ମୁଁ ମଧୁ, ମୋତେ ମିଛ କହି ଆସେନି, ମୋ ପ୍ରତି ଅନ୍ୟାୟ ହୋଇଛି, ଅସୁସ୍ଥତା ମୋ ପାଇଁ ଅସହ୍ୟ ହେଉଛି, ତେବେ ସତ୍ୟର ଜୟ ହିଁ ହେବ, ସେ ନିର୍ଦ୍ଦୋଷ ପ୍ରମାଣିତ ହେବେ। ଏମିତି କିଛି କହିଛନ୍ତି କଟକ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳ। ଚିଟଫଣ୍ଡ ମାମଲାରେ ଗିରଫ ହୋଇ ଗୁରୁତର ଅସୁସ୍ଥତା ଯୋଗୁଁ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସାଧୀନ ଥିବା ପ୍ରଭାତ ଆଜି ଡାକ୍ତରଖାନା ବାହାରେ ଏଭଳି କହିଛନ୍ତି। ସିଟି ସ୍କାନ ପାଇଁ ବାହାରକୁ ତାଙ୍କୁ ଆଜି ଅଣାଯାଇଥିଲା। ସେହି ସମୟରେ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ରଖିବା ବେଳେ ଭାବପ୍ରବଣ ହୋଇପଡ଼ିଥିଲେ ପ୍ରଭାତ। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗତ କିଛି ଦିନ ଧରି ଚର୍ଚ୍ଚାରେ ରହିଥିବା ବେଳେ ଆଜି ଏଭଳି କଥା ଆଲୋଚନାକୁ ଆହୁରି ବଢ଼ାଇ ଦେଇଛି। ଚିଟଫଣ୍ଡ ମାମଲାରେ ଗିରଫ ହୋଇ ଗୁରୁତର ଅସୁସ୍ଥତା ଯୋଗୁଁ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସାଧୀନ ଥିବା ପ୍ରଭାତ ଆଜି ଡାକ୍ତରଖାନା ବାହାରକୁ ଆସିଥିଲେ। ସିଟି ସ୍କାନ ପାଇଁ ତାଙ୍କୁ ନିଆଯାଇଥିଲା। ସେତେବେଳେ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେବାବେଳେ ସେ ଭାବବିହ୍ୱଳ ହୋଇପଡ଼ିଥିଲେ। ସେ କହିଛନ୍ତି, ମୋତେ ମିଛ କହି ଆସେ ନାହିଁ, ମୋ ପ୍ରତି ଅନ୍ୟାୟ ହୋଇଛି, ଅସୁସ୍ଥତା ମୋ ପାଇଁ ଅସହ୍ୟ ହେଉଛି, ତେବେ ସତ୍ୟର ଜୟ ହିଁ ହେବ, ସେ ନିର୍ଦ୍ଦୋଷ ପ୍ରମାଣିତ ହେବେ। ଏମିତି କିଛି କହିଛନ୍ତି କଟକ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳ। ଚିଟଫଣ୍ଡ ମାମଲାରେ ଗିରଫ ହୋଇ ଗୁରୁତର ଅସୁସ୍ଥତା ଯୋଗୁଁ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସାଧୀନ ଥିବାବେଳେ ପ୍ରଭାତଙ୍କୁ ଆଜି ସିଟି ସ୍କାନ ପାଇଁ ବାହାରକୁ ଅଣାଯାଇଥିଲା। ସେହି ସମୟରେ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ରଖିବାବେଳେ ଭାବପ୍ରବଣ ହୋଇପଡ଼ିଥିଲେ ପ୍ରଭାତ। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗତ କିଛି ଦିନ ଧରି ଚର୍ଚ୍ଚାରେ ରହିଥିବା ବେଳେ ଏହି କଥା ଆହୁରି ଖୋରାକ ଯୋଗାଇଛି।
ନିସ୍ତେଜ ଲାଗୁଛି, ନିଶାଟା ଦେହରେ ରହୁଛି, ନିସ୍ତେଜ ଲାଗୁଛି। ମତେ ତ ମିଛ ବି କହି ଆସେନି। ସତ୍ୟର ଜୟ।